ମା ତାରିଣୀଙ୍କ ଚୈତ୍ର ଘଟପର୍ବ ପାଳନ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ମା ତାରିଣୀ ପୀଠରେ ଆଜିଠାରୁ ଚୈତ୍ର ଘଟପର୍ବ ପାଳନ କରାଯାଇଛି। ଦୀର୍ଘ 5 ଦିନ ଧରି ପାଳନ ହେବାକୁ ଥିବା ଏହି ଘଟପର୍ବରେ ଆଜି ସନ୍ଧ୍ୟାରେ ମାଙ୍କ ରୀତିନୀତି ଅନୁଯାୟୀ ପ୍ରଥମେ ପାଦ ଅଣାଯାଇଥିଲା। ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ଘଟ ମୁକୁନ୍ଦପୁର ଗ୍ରାମର ଘର ଘର ବୁଲିବା ସହ ଗ୍ରାମ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଥିବା ମା ତାରିଣୀ ପୂଜା କମିଟି ତରଫରୁ କୁହାଯାଇଛି। ସୂଚନା ଥାଉ କି, ମହାମାରୀ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ମାଙ୍କ ଚୈତ୍ର ଘଟପର୍ବ ପାଳନ କରାଯାଉନଥିଲା ବେଳେ ଚଳିତ ବର୍ଷ ଏହି ଘଟପର୍ବ ପାଳନ କରାଯାଉଛି। ତେବେ 2 ବର୍ଷର ବ୍ୟବଧାନ ପରେ ମାଙ୍କ ଚୈତ୍ର ଘଟପର୍ବ ପାଳନ ହେଉଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ପୂଜା କମିଟିର ସଭାପତି ମାନସ କୁମାର ଦାସ, ଉପସଭାପତି ସନ୍ତୋଷ ରତ୍ନାଲୁ, ସମ୍ପାଦକ ସନ୍ତୋଷ ମହାପାତ୍ର, ପରାମର୍ଶଦାତା ଇଦି ମନ୍ମଥ ରାଓ, ଅଜିତ ଗୌଡ଼, ରମେଶ ମହାପାତ୍ରଙ୍କ ସମେତ ଗ୍ରାମର ପ୍ରଫୁଲ୍ଲ ବିଡ଼ିକା, ସରୋଜ ବିଡ଼ିକା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.
Audio Jungle. Audio Jungle. Audio Jungle.